ଯଦି କେବେ ମୁଁ ମରିଯାଏ, ହେଲା, ତା ମୁଁ ମରିଗଲା ପରେ ତମେ ଏଇ ଜାଗାକୁ ଆସିବ, ମୁଁ ତମକୁ ଏଇଠୁ ନେଇଯିବି।
ଏଇଠୁ ମତେ ନେଇଯିବୁ? ତମେ ଏଠି କାହିଁ ଆସିବି? ଏଠି କାହିଁ ଆସିବି?
ମୁଁ ମରିଗଲେ ଆଉ କଣ ତମେ ବଞ୍ଚି କଣ କରିବ?
ହ୍ୟାଲୋ, ଏ ଦେଖି ଯା, ଦେଖି ଯା, ଦେଖି ଯାଏ। ନମସ୍କାର, ଜୟ ଜଗନ୍ନାଥ, ଜୟ ସୀତାରାମ। ସମସ୍ତଙ୍କୁ ହ୍ୟାପି ହୋଲି। ମାନେ ଆମେ ଅଛୁ ବାସୁଦେବପୁର ଆସିଛୁ, କାହିଁକିନା ଗୋଟେ ସୁଟ୍ ଥିଲା ଆମର, ତ ଆସିଛୁ। ତ ଯେହେତୁ ଆମେ ଆସିଛୁ, ହୋଲିର ଏଥର କାମ ବ୍ୟସ୍ତ ଭିତରେ ରିଲ୍ ସୁଟ୍ ହେଇନଥିଲା, ତ ଆମେ ରିଲ୍ ସୁଟ୍ କରିବା ପାଇଁ ଯାଉଛୁ। ମାନେ ହୋଲିର ପୂର୍ବ ଦିନ ରିଲ୍ ସୁଟ୍ କରୁଛୁ। ଆଉ ଆଜି ହେଉଛି ଚନ୍ଦ୍ରଗ୍ରହଣ। ତ 3ଟା କେତେରେ, 3ଟା କେତେରେ ଲାଗୁଛି ରେ? ହଁ।
3:20 ନା?
3:20 ନା କେତେରେ ଆଜି ଚନ୍ଦ୍ରଗ୍ରହଣ ଲାଗୁଛି ଆଜି। ତ ତା ପୂର୍ବରୁ ଆମେ ସବୁ ଭିଡ଼ିଓ ସାରିକିନା ପଳେଇ ଆସିବୁ ସବୁ। ତ ବର୍ତ୍ତମାନ ଆମ ଜଣଙ୍କର ଗେଟଅପ୍ ଏମିତି କିଛି ଅଛି, ପୁରା ହ୍ୱାଇଟ୍ ହ୍ୱାଇଟ୍। କିଛି ଗୋଟେ ନୂଆ କନସେପ୍ଟର ସହିତ ଆମେ ରିଲ୍ଟେ ବନେଇତେ ଯାଉଛେ, ତ ସେଥିପାଇଁ ହ୍ୱାଇଟ୍ ହ୍ୱାଇଟ୍ ପିନ୍ଧା ହେଇଛି। ହ୍ୱାଇଟ୍ ତ ଏମିତି ହୋଲିରେ ପିନ୍ଧନ୍ତି, କିନ୍ତୁ କନସେପ୍ଟଟା ଟିକେ ଅଲଗା ଅଛି ଆମର। ତ କନସେପ୍ଟ ମାନେ ବହୁତ ୟୁନିକ୍ ଅଛି, ତ ଆପଣମାନେ ଦେଖିଲେ ଜାଣିପାରିବେ କନସେପ୍ଟଟା କେମିତି କ'ଣ ହେବ। ତ ମୁଁ ଦେଖ, ଏବେ ଅକେଜନ୍ ହେଲେ, କିଛି ଗୋଟେ ପ୍ରୋଗ୍ରାମ୍ ଥିଲେ, କିଛି ଗୋଟେ ଭଲ ଦିନ ଥିଲେ ମୁଁ ବ୍ଲଗ୍ ସୁଟ୍ କରୁଛି, କାହିଁକିନା ମୋତେ ସବୁଦିନ ଭଳିଆ ବ୍ଲଗ୍ ସୁଟ୍ କରିବା ପାଇଁ ମୋତେ ଭଲ ଲାଗୁନି। ଏମିତିଆ କିଛି ଗୋଟେ ସ୍ପେଶାଲ୍ ଦିନରେ ମୋତେ ବ୍ଲଗ୍ ସୁଟ୍ କରିବା ପାଇଁ ଭଲ ଲାଗେ। ତ ବର୍ତ୍ତମାନ ଆମେ ଯେହେତୁ ସୁଟ୍ ଥିଲା ଆମର, ସଞ୍ଜୀବ ଭାଇଙ୍କ ଷ୍ଟୁଡ଼ିଓରେ ଆମେ ଅଛୁ। ତ ଚାଲ, ମୁଁ ଦେଖୁଛି ସଞ୍ଜୀବ ଭାଇ ବର୍ତ୍ତମାନ କ'ଣ କରୁଛନ୍ତି। ସଞ୍ଜୀବ ଭାଇଙ୍କର ଷ୍ଟୁଡ଼ିଓ ଏଇଟା ଦେଖିପାରିବେ, ସଞ୍ଜୀବ ଭାଇ ଅଛନ୍ତି। ସଞ୍ଜୀବ ଭାଇ, ଜୟ ସୀତାରାମ।
ଜୟ ଜଗନ୍ନାଥ।
ହାପି ହୋଲି ସମସ୍ତଙ୍କୁ କହି।
ହାପି ହୋଲି, ହାପି ହୋଲି। ଆମେ ବର୍ତ୍ତମାନ ରେଡି ହଉଛୁ ମାନେ
କିଛିଟା ନୂଆ ରିଲ୍ସ କରିବା ପାଇଁ, ନୂଆ କନସେପ୍ଟ ସହିତ, ସଞ୍ଜୀବ ଭାଇଙ୍କ ଡିରେକ୍ସନରେ।
ଏ ନାଇଁ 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 ନାଇଁ।
ଏଇଟା ଭାଇଙ୍କର ନୂଆ ଷ୍ଟୁଡ଼ିଓ। ବର୍ତ୍ତମାନ ଅଧା ଅଧା କାମ ହେଇଛି, ଆହୁରି ସବୁ କାମ ହବ, ସବୁ ଚାଲିଛି ଏମିତି ସବୁ। ଦେଖ ଏଇଠି period, roll, scene, take, action, ମାନେ ଡିରେକ୍ସନ, ମାନେ ଡିରେକ୍ଟର ରୁମ୍ରେ ଯାହା ସବୁ ରହିବା କଥା ସେ ସବୁ ଜିନିଷ ସବୁ ଅଛି। ମାଇକ୍ ଫାଇକ୍। ବର୍ତ୍ତମାନ ଆଉ କିଛି ଦିନ ପରେ ଏଇଟା ହେଇଯିବ ଭଏସ୍ ଡବିଂ ଷ୍ଟୁଡ଼ିଓ, ଏଡିଟିଂ ଟିକେ ସବୁ ହେଇଯିବ। ଆଉ କ'ଣ ଚାଲିଛି ସବୁ। ଆଉ ଇଏ ଆମର ଆଜି ସୁଟ୍ କରିବେ ନା କ'ଣ?
ଶୁଭଙ୍କର ଦାସ।
ଶୁଭଙ୍କର ଦାସ, ପ୍ରି ୱେଡିଂ ସୁଟ୍ ନା ମୁହଁ। ଆଉ ଆମ ସହିତ ଆସୁଛନ୍ତି ଆମର
ଇସ୍ ରଙ୍ଗ ରହିବା।
ଇସ୍ ରଙ୍ଗ ରହିବା।
ପୁଣି ଆପେଲ ଧରିକି ଚାଲ ଯିବା।
ଚାଲ, ଲେଟ୍ କରିବେନି। 3ଟା କେତେରେ ଭାଇ ଲାଗୁଛି ଆଜି ଗ୍ରହଣ?
3ଟା ବା ସମାନ।
3ଟା ତ 3ଟା ପୂର୍ବରୁ କାମ ସାରି ଦେଇକିନା, 3ଟା ପୂର୍ବରୁ କାମ ସାରି ଦେଇକିନା ବାହାରେ, ଲେଟ୍ କରିବେନି।
6:47।
6:47ରେ ସରିବ।
ତାହେଲେ ବର୍ତ୍ତମାନ 2ଟା ହେଲାଣି, ଆମେ ଆଗେ ସୁଟ୍
ଆମେ ସୁଟ୍ ସାରିଦବା, ଚାଲ। ମୁଁ ଚାରିଆଡ଼େ ସିସିଟିଭି, କଣ ହଉଛି ମୁଁ ବି ବୁଝିପାରୁନି। ସେଇ ସେଠି ସିସିଟିଭି, ଏଇ ଦେଖ, ଏଠି ସିସିଟିଭି, ସେଠି ସିସିଟିଭି, ଚାରିଆଡ଼େ ସିସିଟିଭି। କାହା ଫୋନ ଲୋ? ତା ଫୋନ କୋଉଠି ଅଛି? ତା ଫୋନ କୋଉଠି ଅଛି?
ପାଇଲ?
ଚାଲ, ଏଇଟା ମାନେ ବହୁତ ଶାନ୍ତି ଜାଗା ଅଛି, ଟେନସନ୍ ନାହିଁ କିଛି। ମଣିଷ ଟେନସନ୍ ଲାଇଫରୁ ଆସିକିନା ଏଠି ଶାନ୍ତିରେ ଟିକେ ଚିଲ୍ ଆଉଟ୍ କରିବ।
ପଛକୁ ପଛକୁ। ପଛକୁ ପଛକୁ।
ଜାଗା।
ଟୋଟାଲଟା ସଞ୍ଜୀବ ଭାଇର, ଆଁ? ସାମ୍ରାଜ୍ୟଟା ସଞ୍ଜୀବ ଭାଇର।
ଟୋଟାଲି ଆସ, ଇଏ ପୁରା ପଡିଆ ପଡିଛି, ଏନ୍ଜୟ କର।
ଏନ୍ଜୟ କର, ଆଁ?
ପୁଣି ଆଗରେ ପଡିଆ ପଡିଛି।
ଆଗରେ ବଢିଆ ପଡିଛି, ଆଁ? ଦେଖ, ପବନ ଦଉଛି, କେତେ ଶାନ୍ତି ଲାଗୁଛି ଭାବ। ଏଇଟା କ'ଣ ଭୁବନେଶ୍ୱରରେ ମିଳିବ? ଭୁବନେଶ୍ୱରରେ ଖାଲି ଗାଡ଼ି ଘେଁ ଘାଁ ଘିଉଁ ଘାଁ, ଏଗୁଡ଼ା ସବୁ ମଜା ଲାଗିବନି। ସେଇଥିପାଇଁ ଟିକେ ବ୍ୟସ୍ତ ବହୁଳ ଜୀବନରୁ ଟାଇମ୍ କାଢ଼ିକିନା ଏଠି ଟିକେ ପଳେଇ ଆସିବ, ଟିକେ ଶାନ୍ତି ହେଇକିନା ଯିବ ମଣିଷ। ଚାଲ। ତ ସଞ୍ଜୀବ ଭାଇଙ୍କର ଘର ହଉଛି ବାସୁଦେବପୁର ଇରମରେ। ତ ଇରମର କାହାଣୀ ଭାଇ କ'ଣ? ଲବଣ ସତ୍ୟାଗ୍ରହ ହେଇଥିଲା ଏଇଠି ନା?
ହଁ, ଏଇଠି ଗାନ୍ଧିଜୀ ଆସିଥିଲେ ଏବଂ ଲବଣ ସତ୍ୟାଗ୍ରହ ହେଇଥିଲା। ଆଉ ଏଇଠି ହିଁ ଯୁଦ୍ଧ ହେଇଥିଲା ଇଂରେଜ ମାନଙ୍କ ସହିତ, ଆଉ 29 ଜଣ ମରିଥିଲେ। ଆଉ ତା ସହିତ ଗୋଟିଏ ଲେଡିଜ ଥିଲେ ଯେ ପରିବେବା ଏଇ ଜାଗାର ମାଟିର।
ଆଚ୍ଛା, ଏତେ ଇତିହାସ ଅଛି ଏ ଜାଗାରେ, ଆଁ?
ଦେଖିବା ଚାଲ, ସେ ରାଜାଙ୍କର ଉଆସ।
ତ ଆମେ ଯେ ଜାଗାରେ ସୁଟ୍ କରିବା ପାଇଁ ଯାଉଛେ, ସେଟା ହଉଛି ରାଜାଙ୍କର ଉଆସ। ତ ଟିକେ ମାନେ ଭୂତିଆ ଟାଇପର ଅଛି ସେଟା, ଟିକେ ଡର ମାଡ଼ିବ ଟିକେ। ଡର ମାନେ କ'ଣ, ସାପ ଫାପକୁ ଟିକେ ଡର ଟିକେ। ଆଉ ସନ୍ଧ୍ୟା ଟାଇମରେ ଗଲା ସେଠି କ'ଣ ହବ ଭାଇ, ମୁଁ ସନ୍ଧ୍ୟା ଟାଇମରେ ଯାଇନି କେବେ।
ରାତିରେ ଯାଇଛୁ ନା?
ରାତିରେ ଯାଇଛି, ସନ୍ଧ୍ୟାବେଳେ ଯାଇନି, ରାତିରେ ଯାଇଛି। ତା ବାହାରୁ ବୁଲିକି ଆଇଛୁ ଆମେ।
ଭିତରୁ ଯିବା ହେଇନି ଆଉ।
ଭିତରକୁ ଯିବା ହେଇନି। ଆଉ ଆଜି କୁହନ୍ତି ଚନ୍ଦ୍ରଗ୍ରହଣରେ ମାନେ ଯିବା କଥା ନୁହେଁ ସବୁ ଜାଗାକୁ।
ହଁ, ଭୂତ ପ୍ରେତଙ୍କର ବହୁତ ଥାଏ ହଉଛି।
ବ୍ରାହ୍ମଣ ପିଲା ନା, ଭାଇଙ୍କର ଟିକେ ଅଧିକା ନଲେଜ ଅଛି। ଠିକ ଅଛି, ଚାଲ ସେ ଜାଗାକୁ ଚାଲ, ଯାଇକିନା ଆମେ ସୁଟ୍ଟା ସାରିବା, ସାରିକିନା ଆସିକି ଖାଇବା। ଆମେ ଖାଇବା କ'ଣ ଆଜି? ତୁଳସୀ ପତ୍ର ପକେଇକିନା ଆମେ ଆଜି ପାକ ନିଷେଧ ହେଇଗଲାଣି ବା?
ପାକ ନିଷେଧ ତ ସକାଳୁ।
ନିଆଁ ତ ଲାଗିବ ନାହିଁ। କ'ଣ ଦେଖିବା, ଖାଇଦେବା। ମୁଁ ତ ମାନେ ପେସେଣ୍ଟ ଲୋକ, ସେ କୁହାଯାଇଛି ବୁଢ଼ା ବୁଢ଼ୀ ପେସେଣ୍ଟ ଲୋକ, ସିଏ ଟିକେ କ'ଣ ହାଲକା ଫୁଲକା କ'ଣ ଖାଇପାରିବେ, ଚୁଡ଼ା ଫୁଡ଼ା ଖାଇପାରିବେ। ମୁଁ ଜାଣିନି ଆଜ୍ଞା, ଭୁଲ ଭାଲ ଥିଲେ ମାଫ କରିବେ।
ନା, ତମେ କୋଉ ପ୍ରକାର ପେସେଣ୍ଟ?
ମୁଁ ଆଜ୍ଞା heart patient, BP low patient ମୁଁ। ଏ ବସିଛନ୍ତି, ଏ ସବୁ ଧଳା ଧଳା ପିନ୍ଧୁଛନ୍ତି, ଏଇ ଲୋକଟାର ଗୋଟେ ଧଳା ନାହିଁ। ଆଉ ସେ କହୁଛନ୍ତି ମୋ ଜୀବନର ରଙ୍ଗ ଉଡ଼ି ଯାଇଛି, ମୁଁ କ'ଣ କରିବି?
ଏବେ ଧଳା ଦେଖାଯାଉଛି। ରଙ୍ଗ ଉଡ଼ି ଯାଇଛି ମାନେ ଧଳା ହିଁ ପିନ୍ଧିବା କଥା।
ହଁ, ରଙ୍ଗ ଉଡ଼ି ତ ଧଳା ପିନ୍ଧିବା କଥା ଭାଇ। ସବୁ ସୋମନାଥର କିନ୍ତୁ ବହୁତ ଜ୍ଞାନ ଅଛି, ଦେଖିଲି ଗଭୀର ଜ୍ଞାନ ତାର ଅଛି। ଜଞ୍ଜାଳ ମୁକ୍ତି, ଈଶ୍ୱର ପ୍ରାପ୍ତି।
ଟିକେ ଟିକେ।
ଗଭୀର ଜ୍ଞାନ।
What? You much me salam.
ଗାଞ୍ଜା ଗାଞ୍ଜା। ଠିକ ଅଛି, ଚାଲ ସେ ଜାଗାରେ ପହଞ୍ଚି ମୁଁ ଦେଖୁଛି ଜାଗାଟା କେତେ ସୁନ୍ଦର ହେଇଛି ଆଉ କେତେ ଡରାବନା ହେଇଛି। ଫ୍ୟାମିଲି, ଆମେ ପହଞ୍ଚିଗଲେ ପାଢ଼ୀ ଉଆସ। କ'ଣ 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 ଭୂତ?
ଭଗବାନ, ଭୂତ କଥା କହିଲା ବେଳକୁ ମୋ ଦେହ କଲିଜା ଥରୁଛି।
ଏ ଦେଖ ଦେଖ, ଏଇଟା ଦେଖ, ଏଇଟା କାଚ ଟିକେ କ୍ଲିୟର ନାହିଁ। ଏଇଟା ହଉଛି ସେ ମାନେ ଉଆସ।
ସେଇ ଘର ଯୋଉ ଘରେ ରାଜା ମାନେ ଘୋଡା ରଖିଥିଲେ।
ଯିବା ତ।
ରାଜା ମାନେ ଘୋଡ଼ା ରଖିଥିଲେ?
ହଁ, ଘୋଡା ଭାଲୁ ରଖିଥିଲେ, ତାଙ୍କ ଚିହ୍ନ, ପାଦ ଚିହ୍ନ ପଡୁଛି।
ଏଇଟା ରାଧାକୃଷ୍ଣଙ୍କର ମନ୍ଦିର। ତ ଆମର ରଙ୍ଗ ବି ଆସିଛି, ଏଇଟା ସ୍ପ୍ରେ ବି ହବ। ଏ ଉଆସର ନାଁ ହେଲା ଫ୍ୟାମିଲି ପାଢ଼ୀ ଉଆସ ରାଜାଙ୍କର। କିସ ପ୍ଲେସ୍? ହଣ୍ଟେଡ୍ ପ୍ଲେସ୍। ସେଟା ମିଛ କଥା ସବୁ। ଏ ସାପ ଫାପର ଡର ଟିକେ, ଜୀବଜନ୍ତୁଙ୍କର ଡର। ଏ ତୁ କାହା ଘରେ କାହା ବାଡ଼ିରେ ତୁ କାହିଁ କହୁଛୁ? ଏ ପରବାଡ଼ି, ଏ ପରବାଡ଼ିରେ, ପରବାଡ଼ିରେ। ସିଏ ଯାଇ ତୋଳିବାକୁ, ଇଏ କହିବାକୁ। ଦେଖୁନୁ, କାହା ବାଡ଼ିରେ ପଶିକିନା ସେ କୋଳି ଫୋଳି, ଏ କଣ୍ଟା ଫଣ୍ଟା ଲାଗିବ ଏଇ। ହଁ, ତିନି ଜଣ ମିଶିକି ସେ କୋଳି କାଢୁଛନ୍ତି।
ହଲେଇ ଦଉନ, ହଲେଇ ଦିଅ।
ହଲେଇଲେ ଗଳିବନି ସେଠି।
ହଁ, ଗଳିବ, ହାତ ପାଇବନି, ଛିଡ଼ି ଦିଅ, ଗଳେଇ ଦିଅ, ଗଳେଇ ଦିଅ।
ଦେଖୁଛଟି? ଦେଖିଲୁ ଗଲା, ଦେଖିଲୁ ଗଲା।
ମୁଁ ମାଷ୍ଟର, ମତେ
ସେ କୋଳି ଚୋରିଆର ମାଷ୍ଟର ବା ସେ। ଆଉ ନାଇଁ, ଏଇ ସେତିକା, ଏଇ ପରବାଡ଼ି, ଏଇ।
ମାଉସ ଖରାପ ହେଇଯିବନି।
ଖରା ଭାବିନି କହି କହି ଗୋଟେ ଖାଇ ଦେଇ ସାରିଲାଣି, ଖରା ଭାବିବନି। ପ୍ରେସର ପଳେଇବ, ଚାପ ନା, ଚାପ ନା, ଚାପ ନା, ପ୍ରେସର ପଳେଇବ। ଚାଲ।
ଢିଲା ହଉଛି ବୋଲି।
କାହିଁକି ଲୋ, ସେଟା କାହିଁ ଯିବା?
ଯାହା କରୁଛ କର ଭାଇ, ଭୂତ ଯୋଉଠି ନ ବାହାରିବ। କୋଳି ଖାଇଲେ ତ କିଛି ଅସୁବିଧା ନାହିଁ।
କୋଳି ଖାଇଲେ ଭୂତ ଧରିବ। ହଁ ନା, ଚୁଟିଟା ବାନ୍ଧିକି ଆସନ୍ତି ବୋଧେ ରାତି ଟାଇମ୍ରେ ନା?
ରାତି ଟାଇମ୍, ଦିନରେ କିଛି।
ଆଚ୍ଛା, ଦେଖ ଏରିଆଟା ଏମିତି କିଛି ଅଛି।
କିଛି ଡର ନାହିଁ।
ହୁଁ, ସେଇଆ ବା, ସାହସ ସାହସ ବାନ୍ଧ।
ଆଉ ଗୋଟେ କୋଳି ଗଛ ଏଇଠି ଅଛି।
ମେନ୍ ମୋର ଡର ହଉଛି ସାପ ଫାପକୁ ଡର।
ସଞ୍ଜୟ ଭାଇ।
ପ୍ରେମୀ ପାଗଳ।
ପ୍ରେମୀ।
तू मेरे से प्यार करती है ना?
ହଁ, କ'ଣ କିସ ମୁଁ ପ୍ରେମୀ?
ଭାଉଜ ଆସେ, ତମକୁ କେମିତି କହିବି?
ପରମ୍ପରାଟା ଏଟା ସବୁଦିନ ପାଇଁ ଥିବ। ଯୋଉଠି ଦେଖ କାନ୍ଥ ବାଡ଼ ସେଇଠି। ହ୍ୟାଲୋ, ଏ ଦେଖି ଯା, ଦେଖି ଯା, ଦେଖି ଯାଏ।
ଗାଇସ୍, ଦେଖିପାରୁଥିବେ କେମିତିଆ ଖତରନାକ ଜାଗା।
ଏଇ ସାପ ହବ ତ, ଦେଖି ଚାଲ।
ଭାଇ, କି ଜାଗା ଟିକେ ଦେଖନ୍ତୁ।
ହଁ, ମୁଁ ତ କହିଛି କଥା।
ଭୂତ ବାହାରିବନି ତ?
ହଁ, ଦଉ ଦଉ ଦଉ।
ସାଉଣ୍ଡ କଣ ହେଲା? ସାଉଣ୍ଡ କଣ ହେଲା? ଭୂତ ଭୂତ ଲାଗିଗଲା ନା?
ମୋ ଦେହରେ ଭୂତ ଲାଗିବ।
କାଇଁ ଲୋ? ତୋର କନ୍ୟା ରାଶି ବା।
ଭୂତ ମୋଠୁ ଡରିକି ପଳେଇବ। ଭାଇ, ଟିକେ ଭୂତ
ଯା ଦେଖିକି, ସାପ ଫାପ ଥିବ, ତୋତେ କହୁଛି ଜିନିଷଟା ବୁଝିପାରୁନୁ ବୋଧେ।
ଆରେ ନା ନା, ଶୁଖିଲା। ଏଠି ଲେଖିକି ତମ ନାଁ ମୋ ନାଁ।
ଏ କଣ ସିଆଡ଼କୁ ପଳେଇଲା?
ଏର କଣ ଏମିତି ମାନଚିତ୍ର ବଦଳିଗଲା?
ଏଟା ଷ୍ଟାଇଲ ସେ।
ଆସୁ ୟୁଟା ଅଛି ବା।
ରୁହ।
ବାह, ଚିତ୍ରକରଟାରେ ଆଉ କର୍ସିଭ କରିଦେଲୁ ନା କଣ ତୁ?
ଆଁ?
କର୍ସିଭ ଲେଟର କରିଦେଲୁ କି? ଯାହା ହଉ, ପ୍ରେମ ଆମର ଅମର ହେଇଗଲା। ଆଉ କଣ, କାନ୍ଥରେ ଲେଖା ହେଲାନି ଆଉ କଣ।
ଇତିହାସରେ ତ ଆମ ନାଁ, ଏଇ ନାଁଟା ତ ରହିବ, ଇତିହାସରେ ଏଇ ନାଁଟା ତ ରହିବ ଆଉ।
ଯଦି କେବେ ମୁଁ ମରିଯାଏ ହେଲା, ତା ମୁଁ ମରିଗଲା ପରେ ତମେ ଏଇ ଜାଗାକୁ ଆସିବ, ମୁଁ ତମକୁ ଏଇଠୁ ନେଇଯିବି।
ଏଇଠୁ ମତେ ନେଇଯିବୁ? ତମେ ଏଠି କାହିଁ ଆସିବି?
ହାଁ?
ଏଠି କାହିଁ ଆସିବି?
ମୁଁ ମରିଗଲେ ଆଉ କଣ ତମେ ବଞ୍ଚି କଣ କରିବ? ଅଜୀବ କଥା।
ମୁଁ ବଞ୍ଚିବି, ବଞ୍ଚିକି ମୁଁ ଗର୍ଲଫ୍ରେଣ୍ଡ ଗୋଟେ ବନେଇବି।
ସେସବୁ ହବାକୁ ଦେବିନି ଲୋ।
ପାନ ପତ୍ର ବନେଇଲାଣି।
ମୁଁ କେବେ ବି ଏମିତି କରିନି, ଏଇଟା ଫାର୍ଷ୍ଟ ଟାଇମ୍ ମୋର।
ପାନପତ୍ର ଶୂନ ହେଇଗଲା କି ଗଲା ଆଉ।
ହେଲା।
ଏଇଠୁ ମକା ଆଉ।
ହଁ, ରଙ୍ଗ ମିସ୍ତ୍ରୀ କାମ କରୁଥିଲି କୋଉଠି?
ଆମ ଘର କରିଥିଲି।
ଆରେ ଭାଇ, କୁଆଡ଼େ ଗଲା କିରେ ସଞ୍ଜୟ ଭାଇ?
ଡାକ ଡାକ, ଟାଇମ୍ ନାହିଁ।
ସଞ୍ଜୀବ ଭାଇ, ଆଜି ଭାଉଜ ଆଉଛନ୍ତି ସିଏ ଆଉ।
ସିଏ ଏଇଠି ପାନ ପତ୍ର ବନେଇ ସାରିଲାଣି, ତମେ ଗୋଟେ କଣ କରୁଛ?
ହଁ, ରେଡି। ତୀରଟା ଭୁବନେଶ୍ୱର ଆଡକୁ ବୋଧେ ଗତି କଲା କି?
କେତେ କିଲୋମିଟର ବି ଲେଖି ଦଉନୁ।
ଏଇଟା ହେଲା ଭଦ୍ରକ।
ନା ନା, ତୁ ତୀରଟା ମାଇଲୁ, ସେଟା କେତେ କିଲୋମିଟର ଲେଖି ଦଉନୁ।
ଏଇଟା ହେଲା ଭଦ୍ରକ, ଏଇଟା ହେଲା ଇଟାମାଟି, ମାନେ ନୟାଗଡ଼।
ଏ ଶଳା।
ଭୁବନେଶ୍ୱରରୁ ଭଦ୍ରକ କେତେ, ସରି, ଇଟାମାଟିରୁ ନୟାଗଡ଼ରୁ ଭଦ୍ରକ କେତେ କିଲୋମିଟର? ଭୁବନେଶ୍ୱରରୁ ଏଇଠୁ 115, ଭୁବନେଶ୍ୱରରୁ ଭଦ୍ରକ କେତେ କିଲୋମିଟର?
ଇଏ ଶଳା ମ୍ୟାପ୍ ବନେଇବୁ ରେ ତୁ।
135, 135, 115 କେତେ?
ଟୋଟାଲ 300 କିଲୋମିଟର ତ। ହଁ, 250, 250 କିଲୋମିଟର ତ।
200।
250 କିଲୋମିଟର ତ।
ହଁ, 230, ଇଏ 15। ଓକେ।
250 କିଲୋମିଟର ଠିକ ଅଛି। ନାଇଁ, ଠିକ, ତୁମେ ସବୁ ଠିକ, ଆମେ ଭୁଲ। ପଳେଇ ଆସ, ପଳେଇ, ସାପ ଥିବ, ପଳେଇ ଆସ।
तू मेरे से प्यार करती है नहीं?
अरे, तुम क्या उससे करोगे क्या प्यार? तुमने क्या हिसाब करी? अरे, वो 250 किलोमीटर हुई।
ଛାତ ଉପରେ।
ଏ ଡାକ ଡାକ।
ଏଟା କିଛି ଘି କୁଆଁରୀ ଗଛ ନା କଣ?
ନା ନା।
ଆସ ଆସ, ବାହାରୁ ଯା, ବାହାରୁ ଯା, ଆସ ଆସ ଆସ, ଚାଲ ଚାଲ ଚାଲ। ଏଟା ଡେଞ୍ଜର ଜାଗା ଏଇ। ଦେଖିବା।
ଦୂରରୁ କେମିତି ଦେଖାଯାଉଛି?
ଦେଖିବା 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 ଦେଖିବା।
ଚାଲୁନ। ଆଗେ ଆଗେ ବନ୍ଦ କରିଦିଅ।
2, 1, ଷ୍ଟାର୍ଟ।
ଏବେ ଜୀବନ ରୁହ। ଆସ, ଯାଅ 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 ଯାଅ। ଠିକ ଅଛି।
ଲୁକ୍ଟା କେବଳ ଗୋଟେ ଜାଗାକୁ।
କଣ ହେଲା? ହେଲାନି?
ଆଉ ଟିକେ ପଛକୁ ପଛ, ଆଉ ଥରେ ଦେଇକି ନା ଧୂଆଁ ଅଛି।
ଅଛି, ଚାଲ ଚାଲ ଜଲ୍ଦି। Ready?
3, 2, 1, start.
Ready, ready, ready. Ready.
ପୁରା ଏମିତି ପୁରା ପଛରେ ପୁରା ଭିଡ଼ିବ ପୁରା। ଏଇ ଥିଲା, ଏଇ ସର୍ଟରେ ହେଇଯାଇଥାନ୍ତା। ଏଇ ଯୋଉ ପବନଟା ବାଜୁଥିଲା, ଏଇ ଗୋଟେ ସାମ୍ନାରେ ନେଇଥିଲେ।
ଚାଲ, ଶୁଣ, ଶୁଣ।
କଣ ପବନଟା ହେଇଥିଲା ଭାଇ।
ହେଇଯିବ, କିଛି ଜଣା ପଡ଼ିବ, ଓନ୍ଲି ଫେସ୍ ଜଣା ପଡ଼ିବ।
ଫୁକିବା ଦରକାର ନାହିଁ।
କିଛି ଚୁଟି ଫୁଟି କିଛି, ଓନ୍ଲି ଫେସ୍।
ଫ୍ୟାମିଲି ହୋଲି ଖେଳ ଆମର ହେଇଗଲା। ହାପି ହୋଲି ସମସ୍ତଙ୍କୁ ଆମ ତରଫରୁ। ସମସ୍ତଙ୍କର ହୋଲି ବଢ଼ିଆ ସେ ପୁରା ସେଲିବ୍ରେଟ କର। ଏଇଟା କଲର୍ସର ଫେଷ୍ଟିଭାଲ, ଏଇଟା ବଢ଼ିଆ ସେ ପୁରା ସେଲିବ୍ରେଟ କର। गुमनाम है कोई, बदनाम है कोई। ତ ରିଲ୍ସ ଆମର ସୁଟ୍ ସରିଗଲା। କରିବେ ବୋଲିକିନା ଚାଲିଛି ପ୍ରୋଗ୍ରାମ।
ଯାହା ହଉ କିନ୍ତୁ ପେନ୍ଟା ନଷ୍ଟ ନ ହଉ।
ଶହୀଦ ସ୍ମୃତି ସ୍ତମ୍ଭ ଇରମର, ଗୋଟେ ଲବଣ ସତ୍ୟାଗ୍ରହ ହେଇଥିଲା।
ମହାତ୍ମା ଗାନ୍ଧୀ ଆଇଥିଲେ ଲୁଣି।
ଚାଲ ଦେଖ ତାଙ୍କ ସମାଧି।
ସମାଧି।
ତାଙ୍କ ସମାଧି ପୀଠକୁ ଯିବା।
ଆଚ୍ଛା, ଯୋଉମାନେ ସବୁ ମାନେ ଡେଥ୍ କରିଛନ୍ତି।
ଯାଉଛନ୍ତି।
ଦୋଳ, ଆଜି ଦୋଳ ପୂର୍ଣ୍ଣିମା ନା?
ଗାଁରେ ଏଇ ଜିନିଷ ଦେଖିବାକୁ ମିଳେ।
ଏଇ ଜିନିଷ ଗୁଡାକ ଗାଁରେ ଦେଖିବା ପାଇଁ ଭଲ ଲାଗେ।
ଏ ଜିନିଷ କିଛି ନୁହେଁ। ଯଦି ରାତିରେ ଗୋଟେ ଜାଗାକୁ ଯିବ, ତମେ ଦେଖିବ ଆହୁରି କିଛି କିଛି। ଏଇ ଦେଖ, ଶହୀଦ ସ୍ମୃତି ପୀଠ ଏଇ ଜାଗାରେ।
ଶହୀଦ ସ୍ମୃତି ପୀଠ ଇରମ।
ଏଇ ଜାଗାରେ ସମାଧି ଦିଆ ହେଇଥିଲା। ଏଇ ଜାଗାରେ ଦେଖ, ଭଲ ଲାଗେ, ଦେଖିଦେ ସବୁ କେତେ ଜଣ ମରିଥିଲେ।
ଏଇଟା କ୍ଲିୟର ନାହିଁ, କାଚ କ୍ଲିୟର ଆସେନି। ଆଉ ଟିକେ ଟିକେ ଦେଖିଦିଅ। ଏଠି ସବୁ ନାଁ ଲେଖା ହେଇଛି ସବୁ, ଯୋଉମାନେ ସବୁ ଶହୀଦ ହେଇଥିଲେ। କାଚ କ୍ଲିୟର ହଉନି।
ମତେ।
ଏଇଠି ଦେଖିଦିଅ।
ଯେଉଁମାନେ ସବୁ ଶହୀଦ ହେଇଥିଲେ, ସେମାନଙ୍କର ନାଁ ସବୁ ଲେଖା ହେଇଛି ସବୁ।
ଆଉ ଏଇ ଗଛରେ ସେମାନଙ୍କୁ ଟଙ୍ଗେଇକି ରଖିଥିଲେ, ଏଇ ଗଛରେ।
ଏଇ ଗଛରେ?
ଏବେ ବି ଅଛି। ଏଇ ଗଛରେ ତାଙ୍କୁ 4 ଦିନ ଟଙ୍ଗେଇକି ରଖିଥିଲେ। ଇଂରେଜ ମାନଙ୍କ ଶାସନ ଯେତେବେଳେ ଚାଲିଥିଲା, ସମସ୍ତଙ୍କୁ ପୁରା ଗଛ ଟଙ୍ଗା ରଖିଥିଲା, କୁକୁର
ଯାହା ହଉ, ଆମ ଦେଶ ସ୍ୱାଧୀନ ହବାର ମାନେ ଇଏ ଜାଗା ବି ଗୋଟେ ମୁଖ୍ୟ ଭୂମିକା।
ଇତିହାସର ତ ଗୋଟେ ଅଧ୍ୟାୟ ଏଇଟା। ଆଉ ଏଇ ଜାଗାରେ ସମାଧି କରାହେଇଛି।
ଆଚ୍ଛା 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 ଗୋଟେ ଜାଗାରେ?
ଏଇ ଜାଗାରେ ସମସ୍ତଙ୍କର ସମାଧି କରାହେଇଛି। ହଁ। ଏଇ ଜାଗାରେ ସମସ୍ତଙ୍କୁ ଶହୀଦ କରାହେଇଛି। ଶହୀଦ ସ୍ମୃତି ଫଳକ, ଯୋଉମାନଙ୍କୁ ଏଠି କବର ଦିଆଯାଇଛି।
ଏଇ ଜାଗାରେ ସମସ୍ତଙ୍କର ସମାଧି ଅଛି।
ଏଇଠି ଯୋଉମାନଙ୍କୁ କବର ଦିଆଯାଇଛି, ତାଙ୍କ ନାଁ ସବୁ ଲେଖା ହେଇଛି, କୋଉ ଜାଗା ଲେଖା ହେଇଛି। ଯାହାକି ଗୋଟିଏ ଲୋକ ଥିଲା ଲେଡିଜ, ସେ ତା ନାଁ ହଉଛି ପରି ବେୱା।
ପରି ବେୱା ମହିଳା।
ହଁ।
ଏଠି ଦେଖ, ଗୋଟେ ମହିଳା ଥିଲେ, ବାକି ସବୁ ଆଚ୍ଛା, ସବୁ ଏଇଠିକାର ଲୋକ?
ଆଉ ସବୁ ପୁରୁଷ। ସବୁ ଏଇଠିକା, ସବୁ ଲେଖା।
ଆଚ୍ଛା, ମହାତ୍ମା ଗାନ୍ଧୀ ଏଠିକି ଆସିଥିଲେ?
ମହାତ୍ମା ଗାନ୍ଧୀ ଏଠିକି ଆସିଥିଲେ। ଏଇଠି ଲବଣ ସତ୍ୟାଗ୍ରହ ହେଇଥିଲା, ତା ପାଇଁ ହିଁ ନା, ପରିବାର ଏଠି ନାହାନ୍ତି।
ତାଙ୍କ ପରିବାର ସବୁ ଏଇଠି ଥିବେ ନା? ମାନେ ଯୋଉମାନେ ଶହୀଦ ହେଇଛନ୍ତି ତାଙ୍କ ପରିବାର?
ହଁ, ଶହୀଦ ପରିବାର ଏଠି ସବୁ ଏବେ ବି ଗଭର୍ଣ୍ଣମେଣ୍ଟ ତରଫରୁ ପଇସା ଦିଆଯାଉଛି ତାଙ୍କୁ।
ଆଚ୍ଛା ଆଚ୍ଛା ଆଚ୍ଛା
ଯାଇକି ଡଙ୍ଗା ମାଧ୍ୟମରେ ଇଂରେଜ ମାନେ ଏଠିକି ଆସିଥିଲେ।
ହୁଁ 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 ହୁଁ
ସେ କହୁଥିଲେ ଯେ ଲୁଣଟା ଆମ ପାଖରୁ କିଣିକି ଖାଅ। କିନ୍ତୁ ଗାନ୍ଧିଜୀ କହିଥିଲେ, ନା, ଲୁଣ ଆମେ ମାରିକି ଖାଇବା। ସେଥିପାଇଁ ଯୁଦ୍ଧଟା ଏଇଠି ଘଟିଥିଲା।
ଆଚ୍ଛା ଆଚ୍ଛା ଏଇ ଗଛରେ ବାନ୍ଧିକି ରଖିଦେଇଥିଲେ ନା?
କୁହନ୍ତି ମାନେ ସବୁ ଦେଖେଇବି ଚାଲ। ସେ ଜାଗା ମାନେ ହେଇଥିଲା ଫାଇରିଂ। ତାଙ୍କର ପଶିବା ବାଟ ଗୋଟେ ଥିଲା, ବାହାରିବା ବାଟ ସେ ଗୋଟିଏ। ସେ ପଶିବା ବାଟ ହିଁ ଇଂରେଜୀ ମାନେ ପୁରା ବନ୍ଦ କରିଦେଇଥିଲେ। ବନ୍ଦ କରିଦେଲା ପରେ ସେଇ ବାଟେ ହିଁ ଫାଇରିଂ ହେଇଥିଲା, 29 ଜଣ ମରିଥିଲେ। ଯୋଉ ମରିଥିବା ଲୋକଙ୍କୁ ଏଇ ଗଛରେ ଆଣି ଟାଙ୍ଗିକି ରଖିଥିଲେ 3 ଦିନ। 3 ଦିନ ପରେ- ମରିଗଲା ପରେ, ତାପରେ ତାଙ୍କୁ ଆଣିକି ସମାଧି ଏଠି କରାହେଇଥିଲା।
ମରିଗଲା ପରେ? ଆଚ୍ଛା ଆଚ୍ଛା ଏସବୁ ବୁଝାବୁଝି ଗଭର୍ଣ୍ଣମେଣ୍ଟ କରୁଛନ୍ତି ନା?
ଏବେ ବି ସବୁ ଗଭର୍ଣ୍ଣମେଣ୍ଟ, ସବୁ ଗଭର୍ଣ୍ଣମେଣ୍ଟ। ଏଇ କୋଉ ଜାଗାରେ ହେଇଥିଲା ଯୁଦ୍ଧଟା, ଚାଲ ଦେଖେଇଦେବି।
ଯୁଦ୍ଧ ସ୍ପଟ ବି ଏଇ ଜାଗା ତ ଯୁଦ୍ଧ ହେଇଥିଲା ଆଉ?
ଏଇ ଜାଗା ନା, ପଡ଼ିଆରେ। ସେଇ ପଡ଼ିଆରେ, ଏଇ ଯୋଉ ଆଗ ପଡ଼ିଆ ଅଛି।
ହଁ ହଁ ଏ ପଡ଼ିଆରେ ତ ଦେଖ
ଇଣ୍ଡିଆ ପାକିସ୍ତାନ।
ଏଇ ପଡ଼ିଆରେ, ଏଇ ଏଇ ପଡ଼ିଆରେ ଗାନ୍ଧିଜୀ ଆସିଥିଲେ, ଏଇ ପଡ଼ିଆରେ ହିଁ ଯୁଦ୍ଧ ହେଇଥିଲା।
ଯୁଦ୍ଧ ହେଇଥିଲା।
ଏବେ ସବୁ ଭାଙ୍ଗି ଭାଙ୍ଗି ଗଲାଣି। ଏଇଠି ଗୋଟିଏ ଦ୍ୱାର ଥିଲା ଭିତରକୁ ପଶିବା ପାଇଁ, ସେଇ ଦ୍ୱାର ଭିତରେ ହିଁ ଯୁଦ୍ଧ ହେଇଥିଲା।
ଆଚ୍ଛା, ଏଇ ପଡ଼ିଆରେ ନା?
ଏଇଠି ବି କାଲି ବିରାଟ ବଡ଼ ମେଳନ ଏଇଠି ହବ।
ଆଚ୍ଛା, ଏଟା ହିଷ୍ଟ୍ରି ଅଛି ଏଁ?
ଏଇଟା ହିଷ୍ଟ୍ରି ତ ଅଲରେଡି ଆଉ ଅଲରେଡି
ଲେଖା ହେଇଛି ଗାନ୍ଧିଜୀ ସେବା କର୍ମ।
ମାନେ ଇଣ୍ଡିଆ ଲେବୁଲର, ଅଲ ଇଣ୍ଡିଆ ଲେବୁଲର ଏଇଟା ହଉଛି ହିଷ୍ଟ୍ରି।
ଆଚ୍ଛା ଆଚ୍ଛା ତ ସକାଳୁ ହୋଲି ରିଲ୍ ସୁଟ୍ କରିକିନା ତାକୁ ଏଡ଼ିଟ୍ରେ ଲାଗି ଯାଇଥିଲୁ। ଯେହେତୁ ଆଜି ଗ୍ରହଣ ଥିଲା, ପୁରା ଗାଧେଇ ପାଧେଇକିନା ଖାଇବା ପିଇବା ହେଇନଥିଲା, ତ ଆଉ ବ୍ଲଗ୍ କିଛି ବନେଇ ନଥିଲି। ଆଜି ଖାଇବାଟା ଆଜି ଭାଇ ଘରୁ ଆଇଥିଲା, ରୁଟି ଡାଲମା ଆସିଥିଲା, ତ ଖାଇଦେଲୁ। ରୁଟି ଡାଲମା ଖାଇକି ଆମେ ବର୍ତ୍ତମାନ ବାହାରୁଛେ ବ୍ରାହ୍ମଣୀ ପଡ଼ା, ବ୍ରାହ୍ମଣୀ ଗାଁ। ଆମେ ବର୍ତ୍ତମାନ ବାହାରୁଛେ ବ୍ରାହ୍ମଣୀ ଗାଁ, କାହିଁକିନା ସେଠି ମେଳଣ ହେଉଛି। ମେଲଣ ଦେଖିକି ଆମେ ଆସିବୁ। ଆଜି ଯେହେତୁ ଦୋଳ ପୂର୍ଣ୍ଣିମା, ତ ଯିବା ମେଲଣ ଦେଖିକିନା ଆସିବା। ଏଠି ସବୁ ବସିଛନ୍ତି ସବୁ। ଶୋଷ ଲାଗୁଛି ଭାଇ ନା? ଖରା ଦିନଟା ଶୋଷ ଲାଗୁଥିବ ଆଉ।
ଶିବ ଆଜି ବହୁତ ପ୍ରସନ୍ନ ହେଇଯାଇଛନ୍ତି।
ଶୋଷ ତ ଲାଗିବ ଆଉ। ହଉ, ଆମେ ଯିବା ଯାଇକିନା ଏଠୁ ବ୍ରାହ୍ମଣୀ ପଡ଼ା, ବ୍ରାହ୍ମଣୀ ଗାଁ। ବ୍ରାହ୍ମଣୀ ଗାଁ ଭାଇ ଏଠୁ କେତେ ବାଟ?
ଏଇଠୁ 9-10 କିଲୋମିଟର ହବ ଆଉ।
9-10 କିଲୋମିଟର। ଯିବା ଯାଇକିନା ଏଠି ଆପଣମାନଙ୍କୁ ଦେଖୁଛି ମୁଁ। ଆଉ ଏଠି ସବୁ ପିଲା ଏଠି ଚା ପିଉଛନ୍ତି, ସିଏ ତାର ଗୋଟେ ଅଲଗା ଚା ପିଉଛନ୍ତି, କ୍ଲିୟର ହଉନି।
ପ୍ରେମ ଚା।
ଆଁ?
ପ୍ରେମ ଚା ପିଉଛନ୍ତି।
ହଁ, ବୁଲି ବୁଲିକି ଚା ପିଉଛନ୍ତି, କଣ କହିବ। ଗୋଟେ ବେଳକୁ ଆରମ୍ଭ ହବ, ସେଥିପାଇଁ ବାଟରେ ଗଲାବେଳେ ଆମେ ଚା ଟିକେ ଟିକେ ପିଇଦେବା, ପିଇ ଦେଇକିନା ଯିବା। ଆଉ ପୂଜା ତାର ଗାଡ଼ିରେ ବସିଛି, ତାକୁ ନିଦ, ଗାଡ଼ିରେ ବଇଲେ ତ ତାକୁ ନିଦ, ତମମାନେ ଜାଣିଛ। ଗାଡ଼ିରେ ବସିକି ସେ ତାର ଚା ଏନ୍ଜୟ କରୁଛି। ଆମେ ଏଇଠି ବାହାରକୁ ଆସିକି ଚା ପିଉଛେ ଆଉ ପିଇକିନା ଯିବା ଆମେ। ଆଉ
ଆଉ ଆଉ ଟିକେ ଚିନି ପଡ଼ିଥାନ୍ତା ଚା।
ଲୋକଟାକୁ ଦେଖ। ଚିନି ନାହିଁ, ମିଠା ନାହିଁ। ଚା ତ ଗରମ ହେଇଛି, ମୁଁ ପିଇପାରେନି, ଟିକେ ଥଣ୍ଡା ହେଲେ ପିଇବି।
ହାଇ କରିଦେ ଗଛ ଟିକେ, ପୁରା ହାଇ କରିଦେ।
ଆମର ଡିଜେ ଅପରେଟର।
Everyone, hands up, hands up, one, two, three, let's go.
ଭାଇମାନେ, ଆମେ ଚାଲିଗଲୁ ଆଉ ଆସିଲା ବେଳକୁ ଗାଡ଼ି ଫାଟିଗଲା, ଆଉ ଚାଲିକି ଆସିପାରିଲୁନି। ଅଟୋବାଲା ଭାଇନା ଯାଉଥିଲେ, ତାଙ୍କୁ କହିଲେ ଭାଇ ଟିକେ ଛାଡ଼ିଦିଅ ନେଇକିନା, ସେ ଛାଡ଼ିଦେଲେ ଆଣିକିନା। ତାପରେ ଏ ଲୋକେସନଟା ଆମେ ପାଉନଥିଲୁ, ମାନେ ମନେ ନଥିଲା। ରାତିରେ ଡିଜେ ଗାଡ଼ିରେ ବସିକି ପଳେଇଲୁ ଆଉ ଲୋକେସନଟା ମନେ ପଡ଼ିଲାନି। ଗାଡ଼ି ଆମ ଏଇଠି ଥୁଆ ହେଇଛି। ତ ଯାହା ଏ ଦେଖ, ଏ ପଇସା ପାଇଁ ବାର୍ଗେନିଂ କଲେଣି। ଏ ଦେଖ ଏଇ। ଆରେ ହଁ ରେ ଭାଇ, ଛାଡ଼ିଛନ୍ତି ଭାଇ, ତାଙ୍କୁ ଗୋଟେ ଦୁଃଖ ବୁଝରେ।
ବାଡ଼ିରେ କାକୁଡ଼ି ତୋଳୁଛି।
ହଁ, ସେଇ ତ ମେନ୍ ସେଇ।
ଏ ବାଡ଼ିରେ ସଞ୍ଜୟ ଭାଇ ତମର ସବୁ ଗଛ ଲାଗିଛି ନା?
ହୁଁ, ଆଣ।
ଆଣେ।
ସେଗୁଡ଼ା ଖାଇବା ଭଲ ଲାଗିବ।